ମୁଁ ତ ଚାଲିଯିବାକୁ ଚାହୁଁଥିଲି, ହେଲେ ଆଣ୍ଟି ମୋତେ ମନା କଲେ।
କାହିଁକି ଚାଲିଯିବ? ଆମେମାନେ କେହି ବି ଚାହୁଁନୁ କି ତମେ ଚାଲିଯାଅ। ଦେଖ ରାଗିଣୀ, ଯାହା ହେଇଛି ସେସବୁକୁ ତମେ ଭୁଲିଯାଅ, ଆମେ ବି ଭୁଲିଯିବୁ, ଆଉ ଆମେ ସମସ୍ତେ ସାଙ୍ଗରେ ମିଶିକି ରହିବା।
ଓହୋ, ଏ ଚାରୁ, ହାତଟା ପୋଛିଥାନ୍ତି ବା କୋଉଠି? ହଉ ହଉ। ଏ ହେ ଅଭିମାନି, ତମେ ଆସିଗଲ। ଏ ହେ, ମୋର ଗୋଟେ ଭୁଲ ହେଇଯାଇଛି। ତମେ ଦି ଜଣ ତମର ଦାଦାକୁ କ୍ଷମା କରିଦବ ହେଲା। ମୁଁ କ'ଣ କରିବି କହୁନ? ଖାଇବାଟା ଏତେ ସୁନ୍ଦର ହେଇଥିଲା ଆଉ ଏତେ ସୁନ୍ଦର ବାସୁଥିଲା, ମୁଁ ଆଉ ତମ ଦି ଜଣଙ୍କୁ ଅପେକ୍ଷା କରିପାରିଲିନି, ଖାଇଦେଲି ଲୋଭରେ।
ହଉ ହେଲା ଦାଦା, କିଛି ନାହିଁ। ଆଚ୍ଛା, ରାଗିଣୀ କୁଆଡ଼େ ଗଲେ?
ସେ କାଲି ରାତିରୁ ତା ରୁମ୍ରେ ହିଁ ଅଛି, ନା ଡାକିଲେ ଖାଇବାକୁ ଆସୁଛି ନା ବାହାରକୁ ବାହାରୁଛି।
ହଉ, ମୁଁ ଯାଉଛି ତାଙ୍କୁ ଡାକି ଆଣିବି।
ନାଇଁ ମାନେ, ତୁ ରହ, ମୁଁ ଯାଉଛି ଡାକି ଦେଉଛି।
ସତ କଥା ହେଲା, ଆମେ ଯେହେତୁ ସମସ୍ତେ ତା ସତ ଜାଣିଯାଇଛେ, ସେଥିପାଇଁ ହୁଏତ ତାକୁ ବହୁତ ଖରାପ ଲାଗୁଛି।
ଦିଦି, ଇଏ କିଛି ବଡ଼ କଥା ନୁହଁ, ଦିନେ ଦୁଇ ଦିନ ଭିତରେ ସବୁ ଠିକ୍ ହେଇଯିବ। କିନ୍ତୁ ବଡ଼ କଥା ଏଇଆ ଯେ ରାଗିଣୀ ତାଙ୍କ ଭୁଲ ବୁଝିପାରିଛନ୍ତି କି ନାହିଁ। ଯଦି ସେ ତାଙ୍କ ଭୁଲ ପାଇଁ ଅନୁତପ୍ତ ତାହେଲେ ଠିକ୍, ନହେଲେ ସେ ତାଙ୍କ ଫ୍ୟୁଚରରେ ବହୁତ ଦୁଃଖ ପାଇବେ।
ଆ ଦେଖ ସମସ୍ତେ କ'ଣ କହୁଛନ୍ତି।
ତମେ ତାହେଲେ ଆମ ଉପରେ ରାଗିଛ, ଏଇଆ ତ? ମୁଁ ବୁଝିପାରୁଛି ତମେ ରାଗିବା କିଛି ବି ଭୁଲ ନୁହଁ, କିନ୍ତୁ ରାଗିଣୀ, ଆମେମାନେ କେହି ବି ଜାଣିନଥିଲୁ ଯେ ତମେ ମାଧବ ପାଇଁ ଏସବୁ ଭୁଲ କରି ବସିଛ। ମୁଁ ତ କହିବି ତମେ ତମ ଭୁଲ ବୁଝିପାରିଛ, ସେଇଟା ଆମ ପାଇଁ ସବୁଠୁ ବଡ଼ କଥା।
ମାନି, I am sorry, ମୋତେ କ୍ଷମା କରିଦିଅ ମାନି। ଅଭି ଆଉ ସମସ୍ତେ ମୋତେ ପ୍ଲିଜ୍ କ୍ଷମା କରିଦିଅନ୍ତୁ, ମୁଁ ମୋ ଭୁଲ ବୁଝିପାରୁଛି।
ରାଗିଣୀ, ପ୍ଲିଜ୍ କାନ୍ଦନି। ଦେଖ, ଭୁଲ ସମସ୍ତଙ୍କ ଦ୍ୱାରା ହୁଏ, କିନ୍ତୁ ଯିଏ ନିଜ ଭୁଲକୁ ବୁଝିପାରେ ଆଉ ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରେ, ସିଏ ପ୍ରକୃତ ମଣିଷ। ଆଣ୍ଡ ତମ ପାଖରୁ ମୋର କେବଳ ଏ ଗୋଟେ ହୋପ୍ ଯେ ଇନ୍ ଫ୍ୟୁଚରରେ ତମେ ସେମିତି କିଛି ଭୁଲ ନ କର, ବାସ୍। ପ୍ଲିଜ୍ କାନ୍ଦନି।
ମୁଁ ତ ଚାଲିଯିବାକୁ ଚାହୁଁଥିଲି, ହେଲେ ଆଣ୍ଟି ମୋତେ ମନା କଲେ।
କାହିଁକି ଚାଲିଯିବ? ଆମେମାନେ କେହି ବି ଚାହୁଁନୁ କି ତମେ ଚାଲିଯାଅ। ଦେଖ ରାଗିଣୀ, ଯାହା ହେଇଛି ସେସବୁକୁ ତମେ ଭୁଲିଯାଅ, ଆମେ ବି ଭୁଲିଯିବୁ, ଆଉ ଆମେ ସମସ୍ତେ ସାଙ୍ଗରେ ମିଶିକି ରହିବା। ତମେ ଯଦି ଏମିତି ଚାଲିଯିବ ଆମକୁ ବହୁତ ଖରାପ ଲାଗିବ।
ହଁ, ଇଏ ମୋର ସେଇ ପୁରୁଣା ମାନି। ମାନି ଆଜି ଠିକ୍ ସେମିତି କଥା କହୁଛନ୍ତି ଯେମିତି ଆଗରୁ କହୁଥିଲେ।
ହ୍ୟାଲୋ, କ'ଣ? କେମିତି? ଠିକ୍ ଅଛି, ଯେତେ ଶୀଘ୍ର ପସିବଲ୍ ହେବ ମୁଁ ଯାଇକି ସ୍କୁଲରେ ପହଞ୍ଚୁଛି।
ଦିଦି, କ'ଣ ହେଲା?
କିଛି ନାହିଁ, ବୋଧେ ଗରମକୁ ଝିଅର 2-3 ଥର ବାନ୍ତି ହେଲାଣି। ମୋତେ ଏବେ ସ୍କୁଲକୁ ଯିବାକୁ ପଡ଼ିବ, ସେ ସ୍କୁଲରେ ଶୋଇଛି। ମୋତେ ଲାଗୁଛି ଇନଡାଇଜେସନ୍ ପାଇଁ ବି ହେଇଥାଇପାରେ। ମୁଁ ଏବେ ସ୍କୁଲ ଯାଉଛି।
ଆଚ୍ଛା, ମୁଁ ଗୋଟେ କାମ କରୁଛି, ମୁଁ ଜେନାକୁ ନେଇକି ସ୍କୁଲ ପଳେଇ ଯାଉଛି। ତମମାନେ ସେଥିପାଇଁ କେହି ବି ବ୍ୟସ୍ତ ହେବା କିଛି ଦରକାର ନାହିଁ। ତମମାନେ ଏବେ ଏବେ ବାହାରୁ ଆସିଛ, ଫ୍ରେଶ୍ ହେଇକି ଆଗ ଖାଇଦିଅ। ମୁଁ ତ ଜିନା ପାଖରେ ଅଛି, ଆଉ କ'ଣ କିଛି ଅସୁବିଧା ହେବନି। ଜିନା, ଚାଲ ଯିବା।
ହଁ, ଦାଦା, ଟିକେ ଗୋଟେ ମିନିଟ୍, ମୁଁ ଖାଲି ଆସୁଛି।
ଜଲ୍ଦି ଆ।
ଦେଖିଲି ତ ରାଗିଣୀ, ତୋ ପାଇଁ କାହା ମନରେ କିଛି ବି ଖରାପ ଚିନ୍ତା ନାହିଁ। ତୁ ବେକାର କଥା ଭାବିକି ଏ ରୁମ୍ ଭିତରେ ବସି ରହୁଛୁ। ରାଗିଣୀ, ମୋତେ ଏସବୁ ବିଲକୁଲ ବି ଭଲ ଲାଗୁନି। ତୁ ଦେଖିଲୁ ତ ଅଭି ଆଉ ମାନେ ତୋତେ ଡାକିକି ତୋ ସହିତ ପୁଣି କଥା ହେଲେ ନା ନାହିଁ?
ମୁଁ ମାନୁଛି ଆଣ୍ଟି, ମୁଁ ଭୁଲ କରିଛି। ଜାଣିଛ ଆଣ୍ଟି, ମୋର ପିଲାଦିନୁ କେହି ବି ସାଙ୍ଗସାଥି ନଥିଲେ। ମୁଁ ସେବେଠୁ ଅଭିକୁ ପସନ୍ଦ କରୁଥିଲି। ବଡ଼ ହେଲି ଆଉ ମୋର ଅଲଗା ଜାଗାରେ ବାହାଘର ହେଇଗଲା। ତାପରେ ଡିଭୋର୍ସ ବି ହେଇଗଲା। ଆଉ ଆଜି ମୁଁ ପୁରାପୁରି ଏକା ଆଣ୍ଟି। ମୋ ଲାଇଫରେ କେହି ବି ନାହାନ୍ତି। ଆଉ ବାକି ଜୀବନ ମୋତେ ଏକା ହିଁ ବଞ୍ଚିବାକୁ ପଡ଼ିବ ଆଣ୍ଟି, ଏକା ହିଁ ବଞ୍ଚିବାକୁ ପଡ଼ିବ।
ରାଗିଣୀ ମାରେ, ତୁ କାନ୍ଦିନି। ତୋ ଆଖିରେ ଲୁହ ଦେଖିଲେ ନା ମୋତେ ବହୁତ କଷ୍ଟ ହୁଏ। ତୁ ଦେଖିବୁ ମା, ତୁ ଯଦି ସବୁବେଳେ ଖୁସିରେ ରହିବୁ ସବୁ କିଛି ଠିକ୍ ହେଇଯିବ। ଶୀଘ୍ର ହଉ କି ଡେରିରେ ତୋ ଲାଇଫରେ ଗୋଟେ ବହୁତ ଭଲ ପିଲା ଆସିବ, ଯିଏ ତୋତେ ବହୁତ ଭଲ ପାଇବ, ବହୁତ ଖୁସିରେ ରଖିବ। ତୋତେ ଆଉ କେବେ ବି ଏକା ରହିବାକୁ ପଡ଼ିବନି। କାନ୍ଦିନି। ଆରେ ଜାହ୍ନବୀ, ସବୁ ଠିକ୍ ତ? ମାରେ, ଏବେ ତୋ ଦେହ ଭଲ ଲାଗୁଛି?
ହଁ, ସ୍କୁଲରେ ଗୋଟେ ଦୁଇଥର ମୋର ବାନ୍ତି ହେଲା। ଜାଣିଛ, ମୁଁ ପୁରା ଡରି ଯାଇଥିଲି ଆଉ ମୋ ଟିଚର ବି ଡରି ଯାଇଥିଲେ। ସେଇଥିପାଇଁ ମୁଁ ମୋ ମାମାଙ୍କୁ କଲ୍ କଲି।
ଖୁଡ଼ି, ସତ କଥାଟା କ'ଣ ସେ କହୁନି। କାଲି ସ୍କୁଲ ଛୁଟି ହେଲା ପରେ ସ୍କୁଲ ବାହାରେ ସେ ଗୋଟେ ହଜମ ଗୋଲି ଖାଇବାର ମୁଁ ଦେଖିଥିଲି। ମୋତେ ଲାଗୁଛି ସେଇଟା ବୋଧେ ତା ପେଟ ଖରାପ ହେବାର କାରଣ, ଆଉ ବାନ୍ତି ହେବାର କାରଣଟା ବି ସେଇଆ।
ଜାହ୍ନବୀ, ମାମା ଯାହା କହିଲେ ସେ କଥା କ'ଣ ସତ?
ହଁ ମାମୁଁ, କିନ୍ତୁ ସମସ୍ତେ ଖାଉଥିଲେ, ମୋ ସାଙ୍ଗମାନେ ମୋତେ ବାଧ୍ୟ କଲେ। କିନ୍ତୁ ଗୋଲୁ ବି ଖାଇଲା, ତାର କିଛି ହେଲାନି। ମୋର କ'ଣ ପାଇଁ ଦେହ ଖରାପ ହେଲା?
ଜାହ୍ନବୀ, ଗୋଲୁ କଥା ପୁରା ଅଲଗା। ସେ ପିଲାବେଳୁ ଗୋଟେ ଅତି ମାମୁଲି ଘରର ପିଲାମାନଙ୍କ ପରି ବଡ଼ ହେଇଛି। ମୁଁ ତ ଠିକ୍ରେ ତାର କେୟାର ବି ନେଇପାରିନି। ସେ ତ ମନ୍ଦିରର ଭିକାରୀମାନଙ୍କ ସାଙ୍ଗରେ ବି ବସିକି ଖାଏ, ସେମାନେ ତାର ଫ୍ରେଣ୍ଡ।
ସେମାନେ ତା ଫ୍ରେଣ୍ଡ?
ହଁ। ଆଚ୍ଛା ହଉ, ତମେ ଯାଅ କ'ଣ ଟିକେ ଖାଇନିଅ। ବାନ୍ତି ହେଲା ପରେ ତମ ପେଟ ତ ପୁରାପୁରି ଖାଲି ହେଇଯାଇଥିବ। ଯାଅ କ'ଣ ଟିକେ ଖାଇଦେଇକି ରେଷ୍ଟ ନେବ, ହେଲା?
ଦିଦି, ମୁଁ ଆଉ ମାନି ବାହାରକୁ ଯାଉଛୁ ଗୋଟେ କାମ ପାଇଁ। ଗୋଲୁ ଆସିଲେ ତୁ ଟିକେ ତା ଉପରେ ଆଖି ରଖିବୁ।
ତମେ ଦି ଜଣ ପୁଣି ଥରେ କୁଆଡ଼େ ଯାଉଛ?
ଚନ୍ଦନଗଡ଼ ପୋଲିସ ଷ୍ଟେସନରୁ କଲ୍ ଆସିଥିଲା।
ପୋଲିସ ଷ୍ଟେସନରୁ ଫୋନ୍ ଆସିଥିଲା? କ'ଣ ପାଇଁ?
ପୋଲିସକୁ ଗୋଟେ ଲାଶ ମିଳିଛି, ଆଉ ସେମାନେ ଭାବୁଛନ୍ତି ଯେ ସେ ଲାଶ ହେଉଛି ମାଧବର।